ହାଇ ଫ୍ରେଣ୍ଡସ୍, ମୁଁ ସତ୍ୟବାଦୀ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେମାନେ ଗଣିତ ଉପରେ ପଢ଼ିବା। ତୁମେମାନେ ଭାବୁଥିବ ଯେ ଗଣିତ ଗୋଟେ ଭିଡ଼ ପାଠ, ସେଥିପାଇଁ ଗଣିତ ଉପରେ ଭିଡ଼ିଓଟି ବନେଇବାକୁ ଇଚ୍ଛା ହେଲା। ତ ଏ ଗଣିତ ବେଶୀ ଭିଡ଼ ପାଠ ନୁହଁ। ତୁମେମାନେ ଜାଣିଲେ ଖୁସି ହେବ ଯେ ଗଣିତ ସାହିତ୍ୟ ଠାରୁ ମଧ୍ୟ ବହୁତ ସୁଜା। କାହିଁକିନା ସାହିତ୍ୟରେ ଲଙ୍ଗଟା ବି ଲେଖିଲେ କବି କିମ୍ବା ଲେଖକଙ୍କର ନାଁ ଯଦି ନ ଦେବ, ତେବେ ତୁମମାନଙ୍କର ମାର୍କ କଟିଯାଉଛି। କିନ୍ତୁ ଗଣିତରେ ଯଦି ତୁମେ ପରଫେକ୍ଟ ଫର୍ମୁଲା ଯଦି ପକେଇଛ, ତେବେ ତୁମର ମାର୍କ ଟୋଟାଲି କଟିବ ନାହିଁ। ସେଥିପାଇଁ ଆଜି ଆମେ ଗଣିତରୁ ହିଁ ଷ୍ଟାର୍ଟ କରିବା। ଗଣିତ ଆଜି ପଢ଼ିବା ଆମେ ଦ୍ୱିତୀୟ ଶ୍ରେଣୀର, ଦ୍ୱିତୀୟ ଶ୍ରେଣୀ ମାନେ ସେକେଣ୍ଡ କ୍ଲାସ୍। ଦ୍ୱିତୀୟ ଶ୍ରେଣୀରୁ ଆମେମାନେ ପଢ଼ିବା ଗଣିତ। ତୁମର ଆରମ୍ଭରୁ ବେଶୀ କିଛି ଭିଡ଼ ଜିନିଷ ନାହିଁ, ସେଥିପାଇଁ ତୁମର ଟପିକ୍ ରହୁଛି ଦଳ ଦଳ କରି ଗଣିବା। ଯେଉଁ ଟପିକ୍ଟି ସେଠାରୁ ହିଁ ତୁମର ଗଣିତ ଷ୍ଟାର୍ଟ ହେଉଛି। ତ ସେଥିପାଇଁ ଆମେ ପଢ଼ିବା ଆଜି। ଟପିକ୍ ଆସିବ ତୁମର ଦଳ ଦଳ କରି ଗଣିବା। ଠିକ୍ ଅଛି, ଦଳ ଦଳ କରି ଗଣିବାରେ ଆମେ ଶିଖିବା କ'ଣ ଯେ ପ୍ରଥମେ ଦଳ ଦଳ କରି ଗଣିବା ଶିଖିବା ପୂର୍ବରୁ ପ୍ରଥମେ ସଂଖ୍ୟା କ'ଣ ଜାଣ। ସଂଖ୍ୟା ଏବଂ ଅଙ୍କ ୟାକୁ ରଖିବା ନେକ୍ସଟରେ। ଫାଷ୍ଟ ଆମେ ଜାଣିନେବା ସଂଖ୍ୟା କ'ଣ। ବହୁତ ପିଲା ଅଛନ୍ତି ସଂଖ୍ୟା କ'ଣ ଜାଣିନଥିବେ। ସଂଖ୍ୟା ଜାଣିବା ଏବଂ ଅଙ୍କ ଜାଣିବା। ଦେଖ, ସଂଖ୍ୟା କ'ଣ ତୁମେ ଜାଣିଥିବ, 1, 2, 3, 4, 5, 6 ଏହିପରି ଅସଂଖ୍ୟ। ମାନେ ତୁମେମାନେ ଯେପର୍ଯ୍ୟନ୍ତ ଜାଣିଛ, ଯେପର୍ଯ୍ୟନ୍ତ ମାନେ ତୁମେମାନେ ଲେଖୁଥିଲେ ତ ସେମିତି ଲେଖା ଚାଲିଥିବ, ସେ ଟୋଟାଲି ବନ୍ଦ ହେବନି। ତେଣୁ ତୁମେମାନେ ଯେପର୍ଯ୍ୟନ୍ତ ଜାଣିଛ ସେ ପର୍ଯ୍ୟନ୍ତ ହିଁ ସେ ରହୁଛି ଆମର ସଂଖ୍ୟା। ବୁଝିପାରିଲ? ଏମାନଙ୍କୁ କୁହାଯାଏ ଗୋଟେ ଗୋଟେ ସଂଖ୍ୟା। 1, 2, 3, 4, 5 ଏପରି ଅସଂଖ୍ୟ ପର୍ଯ୍ୟନ୍ତ ରହୁଛି ଆମର ସଂଖ୍ୟା ରହୁଛି, ହେଲା କି? ଆଉ ଶୂନକୁ ମଧ୍ୟ ଆମେ ଏକ ସଂଖ୍ୟା ବୋଲି ଧରି ନେଇପାରିବା। ଶୂନ ଏକ ସଂଖ୍ୟା ମଧ୍ୟ, କାହିଁକି ନା କେବଳ ଆମେ ଗଣିବା ସମୟରେ ଶୂନର ବ୍ୟବହାର କରିନଥାଉ, ନଚେତ୍ ଶୂନ ମଧ୍ୟ ଏକ ସଂଖ୍ୟା। ତେଣୁ ତ ଜାଣିଗଲ ସଂଖ୍ୟା କ'ଣ। ବର୍ତ୍ତମାନ ଜାଣିବା ଅଙ୍କ। ଅଙ୍କ କାହାକୁ କୁହାଯାଏ? ଅଙ୍କ ହେଉଛି ଏଇ 1, 2, 3, 4, ଏମାନେ ମଧ୍ୟ ଗୋଟିଏ ଗୋଟିଏ ଅଙ୍କ। କାହିଁକିନା ଏଥିରେ ଗୋଟିଏ ଗୋଟିଏ ରହିଛନ୍ତି, ତେଣୁ ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ଅଙ୍କ। ଯେଉଁଥିରେ ଦୁଇ ଦୁଇଟି ଲେଖାଏଁ ରହିଛି, ମାନ୍ୟ 10, 11, 15, 25, ଏଇଭଳି ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଥିରେ ଦୁଇ ଦୁଇଟି ଅଙ୍କ ଅଛନ୍ତି। ମାନ୍ୟ ଏଠି ଯେମିତି 1ରେ କେବଳ ଗୋଟିଏ ଅଙ୍କ ଅଛି, ତ ସେମିତି 15, ମାନ୍ୟ 15ରେ ଦୁଇଟି ଅଙ୍କ ଅଛି, ତେଣୁ ଏହାକୁ କୁହାଯାଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିପାରୁଛ କି ନାହିଁ? ତ ତୁମର ଏଇ ଦ୍ୱିତୀୟ କ୍ଲାସ୍ରେ ଅଧିକ ପର୍ଯ୍ୟନ୍ତ ସଂଖ୍ୟା ଦେଇନାହିଁ, ତେଣୁ ବେଶୀ ମୁଁ ଡିସ୍କସ୍ କରିବାକୁ ଚାହୁଁନି। ତୁମେମାନେ ଏଇ ଦଶକ ପର୍ଯ୍ୟନ୍ତ ହିଁ ଜାଣିଥାଅ। ଏଥିରେ 1 ଠାରୁ 9 ପର୍ଯ୍ୟନ୍ତ, ବୁଝିଲ, 1 ଠାରୁ 9 ପର୍ଯ୍ୟନ୍ତ ରହୁଛି ତୁମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। କ'ଣ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1 ଠାରୁ 9 ପର୍ଯ୍ୟନ୍ତ। ମାନେ 1 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 2 ମଧ୍ୟ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 3 ମଧ୍ୟ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏହିପରି 9 ପର୍ଯ୍ୟନ୍ତ ଏମାନେ ହେଉଛନ୍ତି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ଇଏ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। କି ଏଇ 11 ଠାରୁ ଆରମ୍ଭ କରି ଆମର 99 ପର୍ଯ୍ୟନ୍ତ, ଇଂଲିଶ ହେଇଯାଉଛି, 99 ପର୍ଯ୍ୟନ୍ତ ଆମର ଇଏ ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଭାଇ ଭଲରେ ଶୁଣିଥାଅ, କାହିଁକିନା ଏରାକ ଆମର ବର୍ତ୍ତମାନଠୁ ଯଦି ତୁମେମାନେ ସଂଖ୍ୟା ଉପରେ ଜାଣିବ, ତେବେ ଆଗକୁ ତୁମମାନଙ୍କୁ ବହୁତ ସୁବିଧା ହେବ ଜାଣିବା ପାଇଁ ଗଣିତ।
ଆରମ୍ଭରୁ କହିଦେଉଛି, ଗଣିତ ବହୁତ ଭିଡ଼ ପାଠ ନୁହଁ, ବହୁତ ସୁଜା ପାଠ। ବୁଝିବାକୁ ଚେଷ୍ଟା କର। ଆରମ୍ଭରୁ ଯଦି ବୁଝିଗଲ, ତେବେ ତୁମେ ସବୁ ବୁଝିଗଲ ବୋଲି ଜାଣ। ପ୍ରଥମେ ସଂଖ୍ୟାରେ ଆମେ ଜାଣିଗଲେ କ'ଣ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ଜାଣିଲେ। 1 ଠାରୁ 9 ପର୍ଯ୍ୟନ୍ତ ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ରହୁଛି। 11 ଠାରୁ 99 ପର୍ଯ୍ୟନ୍ତ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହୁଛି। ବର୍ତ୍ତମାନ ଜାଣିବା ଆମେ ଏକକ ଏକ ସଂଖ୍ୟା, ସରି, କ'ଣ ଜାଣିବା ଆମେ ଏକକ ସ୍ଥାନ ଏବଂ ଦଶକ ସ୍ଥାନ। ହ୍ୟାଣ୍ଡରାଇଟିଂ ପାଟିରୁ ଶୁଣିକି ଜାଣିନିଅ। ଏକ ସ୍ଥାନ କ'ଣ ମାନେ ଆମେ ଗୋଟେ ସଂଖ୍ୟା ଲେଖିବା, ଖାଲି 1 ଲେଖିବା। 1 ହେଉଛି ଏକକ ସଂଖ୍ୟା, କାହିଁକିନା ଗୋଟିଏ ସଂଖ୍ୟା ତେଣୁ ଏକ ଘର ସଂଖ୍ୟା। ଦଶ ଘର ସଂଖ୍ୟା କେଉଁଟା? ମାନ୍ୟ 15 ହେଇଗଲା, 25 ହେଇଗଲା, 27, ଏଇ 11 ଠାରୁ, ସରି, 10 ଠାରୁ ଧର, 10 ଠାରୁ 99 ପର୍ଯ୍ୟନ୍ତ ଯେତେକ ବି ସଂଖ୍ୟା ଅଛି ଦୁଇ ଦୁଇଟି ଲେଖାଏଁ ଅଛି। ତେଣୁ ଦୁଇ ଦୁଇଟି ଯେଉଁ ସଂଖ୍ୟା ଅଛି, ମାନ୍ୟ ଗୋଟେ ସଂଖ୍ୟା ଆମେ ନେଇଯିବା 45। 45ରେ 4 ହେଉଛି ଦଶ ଘର ସଂଖ୍ୟା। ଏବଂ 5 ହେଉଛି ଏକ ଘର ସଂଖ୍ୟା। ବୁଝିହେଉଛି ତ? 45ରେ 4 ହେଉଛି ଦଶ ଘର ସଂଖ୍ୟା ଏବଂ 5 ହେଉଛି ଏକ ଘର ସଂଖ୍ୟା। କେମିତି ନା ମାନେ ଆମେ ଲେଖିବା 45। 45ଟାକୁ ଆମେ ଏମିତି ଲେଖିପାରିବା, 10 ମିଶାଣ 10 ମିଶାଣ 10 ମିଶାଣ 10, ଚାରୋଟି 10 ହେଲେ ହେଉଛି 40, ମିଶାଣ 5, 5 ରହିଗଲା ଅକେଲା। ତେଣୁ 40 ହେଉଛି କ'ଣ ନା ଚାରୋଟି 10 ସମାହାର। ଇଏ ଯେହେତୁ ଦଶକ ସ୍ଥାନରେ ଅଛି, ବୁଝିପାରୁଛ କି ନାହିଁ? ଯେହେତୁ ଇଏ ରହୁଛି ଆମର ଚାରୋଟି ଦଶକ ଘରେ, ଦେଖ ଭଲରେ କହିଦେଉଛି, 45 ପୁଣି ଥରେ ଏକ୍ଜାମ୍ପଲ୍ ନେଇଯାଏ, ମାନେ ଆମର ଇଏ ହେଇଗଲା 45। ଏପଟ ସାଇଡ଼ଟା ହେଉଛି ଦଶକ ଘର, ଏପଟ ସାଇଡ଼ଟା ହେଉଛି ଏକକ ଘର। ବୁଝିପାରୁଛ ଯଦି କମେଣ୍ଟ କର, ଯଦି ବୁଝି ହେଉନି, ବୁଝି ହେଉନି ଯଦି ବି କମେଣ୍ଟ କର, ମୋତେ ତ ବୁଝିପାରିବନି, ସେମିତି କନଫ୍ୟୁଜ୍ ହିଁ ରହିବ। ସେମିତି 15 ନେଇଗଲେ 1 ହେଉଛି ଦଶକ ଘର, 5 ହେଉଛି ଏକକ ଘର। ବୁଝିହେଉଛି ତ? ସେମିତି ଦୁଇ ଅଙ୍କ।